ଫାଇନାଲି ଘରେ ଆମେ ପହଞ୍ଚିଗଲୁ। ଆସୁ ଆସୁ ପିୟୁଷର ଦୁଷ୍ଟାମି ଆରମ୍ଭ ହେଇଗଲାଣି। ପିୟୁଷ ଦୁଷ୍ଟାମି ଆରମ୍ଭ କରିଦେଲାଣି। ଚକୋଲେଟ୍ ଧନ, ଏଇଠି ଏଇଠି ଚକୋଲେଟ୍, ଏଇଠି ସେଇଠି ଥୋଇଛି, ସେଇଠି ସେଇଠି ପାଦ ପାଖରେ ଥୁଆହେଇଛି। ହଁ, ସିଏ ଜମା ମାନିବ।
ହେ ବିଶାଳ ବାହୁ ଅର୍ଜୁନ, ଏହି ସତ୍ତ୍ୱ ରଜ ତମ ଗୁଣ।
ଏବେ ହଜବେଣ୍ଡ ଖାଉଛନ୍ତି, ଘରେ ଖାଉଛନ୍ତି ତାଙ୍କ ଘରେ। ଭଜା ବନେଇଛନ୍ତି ବୋଉ, ସନ୍ତୁଳା, ମିଠା, ମିକ୍ସଚର୍, ପରଟା। ଦେଖନ୍ତୁ ଟିକେ ପିୟୁଷ କ'ଣ କରୁଛି। ତାଙ୍କ ଡାଡ଼ିକୁ ଟିକେ ଖୁଆଇ ଦେଉନି, ମିକ୍ସଚର୍ ଫିକ୍ସଚର୍ ଚକୁଡ଼ୁଛି। ଖାଇବାର ନାହିଁ କିନ୍ତୁ ନଷ୍ଟ କରିବାର ଅଛି। ଆଁ, ଡରି ଯାଇଛି। ଏଇ ଏମିତି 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 କରିଦେଲୁ କରିଦେଲୁ। ଯିବ ଯା।
ଗେମ୍ ତା ଚକଟିବି ନା। ଆୟ ଚକଟି ଆୟ।
ମାର୍କେଟ ବାହାରିଲେ ହଜବେଣ୍ଡ। ଆମର ଘର ଆଗରେ ଲାଗିଛି ପୋଦିନା ଗଛ, ଗୋଟେ ଭୃସଙ୍ଗ ଗଛ ବି ହେଇଛି। ଛୋଟ ମୋଟ ଗଛ ସବୁ ଲାଗିଛି ଏଠି। ଏଠି ଗୋଟେ ବାଇଗଣ ଗଛ ଲାଗିଛି, ବାଇଗଣ ବି ହେଇଛି, ଛୋଟ ଛୋଟ ବାଇଗଣ, କୁନି କୁନି ବାଇଗଣ ହେଇଛି। ପପେୟା ଗଛ, କଦଳୀ ଗଛ ଏମିତି ଲାଗିଛି। କଲରା ଗଛ ବି ଏଠି ଲାଗିଛି। କଲରା ଟିକି ଟିକି କଲରା ହେଇଛି। ଏଠି ଆମର ଲେମ୍ବୁ ଗଛ ଲାଗିଛି, ଲେମ୍ବୁ ବି ହେଇଛି, ଛୋଟ ଛୋଟ ଲେମ୍ବୁ ହେଇଛି। ଫାଷ୍ଟ ହେଉଛି ଆରମ୍ଭ। ଏଠି ବି ଗୋଟେ ପପେୟା ଗଛ ଅଛି। ବୋଉ ତାଙ୍କର ବେସନ ତରକାରୀ କରୁଛନ୍ତି। ବେସନ ଏଠି ତେଲରେ ସବୁ ଫ୍ରାଏ କରି ରଖିଦେଇଛନ୍ତି, ପିସ୍ ପିସ୍ କରି ସବୁ ଛାଣି ଦେଇଛନ୍ତି। ଏବେ ମସଲା କଷି ତିଆରି କରିବେ। ଏବେ ବୋଉ ମସଲା ଫ୍ରାଏ କରୁଛନ୍ତି ବେସନ ତରକାରୀ ପାଇଁ। କାହିଁକିନା ହଜବେଣ୍ଡଙ୍କର ବେସନ ତରକାରୀ ବହୁତ ପସନ୍ଦ। ସେ ଯେବେ ଆସନ୍ତି, ବୋଉ ତାଙ୍କର ବେସନ ତରକାରୀ କରନ୍ତି। ମୁଁ ଯେତେ ବେସନ ତରକାରୀ କଲେ ବି ଗୋଟେ ଅଲଗା ଟେଷ୍ଟ, ଆଉ ବୋଉ ତାଙ୍କର ଯେତେ ବେସନ ତରକାରୀ କଲେ ବି ତାଙ୍କର ଟେଷ୍ଟଟା ଅଲଗା। ଏବେ ମସଲା କଷା ହେଉଛି। ବେଶୀ ତେଲ ଦିଆହେଉନି, ଯେତିକି ତେଲ ଆବଶ୍ୟକ ସେତିକି ଦିଆହେଉଛି। ଗରମ ମସଲା କୁଟୁଛନ୍ତି, ବୋଉ କୁଟୁଛନ୍ତି। ଗରମ ମସଲା ପଡ଼ିଲା। ଆଉ ଆଳୁ ବି ଏଠି ସିଝା ହେଇକି ରଖାହେଇଛି।
ମସଲା ପଡ଼ିଲା।
ଆଳୁ ଫ୍ରାଏ ହେବନି ନା?
ନା, ଆଳୁ ଫ୍ରାଏ କରିବା।
ଆଳୁ କେବଳ ଖାଲି ସିଝା ଆଳୁ ପଡ଼ିବ।
ଆଳୁ ଫ୍ରାଏ ଡେରି ହେଇଯାଉଛି, ଭାଜିଲା ଭାଜିଲା ବେଳକୁ ଡେରି ହେଇଯିବ ପରା, ସମୟ ହେଲାଣି କେତେ ସମୟ।
ଏବେ ବେସନ ତରକାରୀ ହେଇଗଲା। କୌଣସି କଲର୍ ମସଲା ଦିଆଯାଇନି, ବିନା କଲର୍ ମସଲାରେ ହେଇଛି। ପିୟୁଷର ଏଠି ଖେଳ ଚାଲିଛି। ଖାଇକି ପିୟୁଷ ତାର ଖେଳୁଛି ଏଠି। ଆଉ ହଜବେଣ୍ଡ ବି ଏଠି ବୁଲୁଛନ୍ତି ତାଙ୍କର।
ବାଡ଼ି ଖେଞ୍ଚି ହେଇଯିବ ରେ ପଛକୁ।
ସେ ବାଡ଼ି ତାର ଖାଲି ବାଡ଼ି ଏଇସବୁକୁ, ମାନେ ଏଇସବୁ ଜିନିଷରେ ଖେଳ।
ଟିକେ ଅନ୍ୟମନସ୍କ ହେଲେ ନିଜ ଦେହରେ ଖେଞ୍ଚି ହେଇଯିବ।
ପିୟୁଷ ଯେତିକି ବଡ଼ ନୁହଁ, ବାଡ଼ି ସେତିକି ବଡ଼ ଧରିଛ। ହଁ, କ'ଣ କରିବ ବାଡ଼ି ଧରିଛ ଧନ? ହଁ। ପାରା ବସିଛନ୍ତି, ଚାରିଟା ପାରା ବସିଛନ୍ତି ତାରରେ। ଏଠି ବି ଗୋଟେ ବସିଛି। ପାରା ତାର ଉପରେ ବସୁଛନ୍ତି, କିଛି ହଉନି? ହଁ, ସେଇଥିପାଇଁ ନାଇଁ। ଏବେ ସାଙ୍ଗମାନେ, ଆମେ ଘରୁ ଏବେ ବାହାରି ଆଇଲୁ ଖାଇ ପିଇକି। ଟାଇମ୍ ହେଉଛି ଏବେ 4ଟା। ଏବେ ଟିକେ ବାହାରିଛୁ ଚଣ୍ଡୀ ମନ୍ଦିର, ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଏବେ ଟ୍ରାଫିକରେ ଆମେ ରହିଗଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିର ପାଖରେ। ଏବେ ଯିବା। ଗୋଡ଼ଟା ଧୋଇବା, ଗୋଡ଼ଟା ଧୋଇବୁ ଦେଖିକି, କାହିଁକିନା କୂଅ ଅଛି ନା, ପାଣି ଗୋଡ଼ ଖସିବ। ଧୀରେ ଧୀରେ।
ଆଉ ଚପଲଟା ଓହ୍ଲେଇଲ?
ହଁ, ଏଇଠି ଓହ୍ଲେଇକି ରଖିଦେବା ସେଇଠି। ଏଇଠି ରଖିଦିଅ।
ଆରଟା ତ ଧୋଇବା ପାଇଁ।
ଆଁ?
ତମର ଉଠେଇ ଦେଇ ଚାଲ ଚାଲ।
ଏବେ ମାଆଙ୍କ ଦର୍ଶନ କରିକି ଏବେ ଆସିଲୁ ଆମେ। ପିୟୁଷ ଶୋଇପଡ଼ିଥିଲା, ଏବେ ଉଠିଲା। ଠିକ୍ ଦର୍ଶନ କଲା ଟାଇମ୍ ଯେତେବେଳେ ହେଲା, ସେତେବେଳେ ପିୟୁଷ ତାର ଉଠି ପଡ଼ିଲା। ଯାହା ହଉ, ମାଆଙ୍କୁ ଦର୍ଶନ କଲା। ମୋର ବି ବଡ଼ ଭାଗ୍ୟ, ଯାହା ହଉ ମୁଁ ମାଆଙ୍କୁ ବହୁତ ଦିନ ପରେ ଦର୍ଶନ କଲି। ଯେତେବେଳେ ପିୟୁଷ ହେଇନଥିଲା, ସେତେବେଳେ ମୁଁ ଆସିଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମୁଁ ରହୁନି କଟକରେ, ଦର୍ଶନ କରିବାଟା ମୋ ପାଖେ ସମ୍ଭବ ନୁହଁ।
ଯେତେବେଳେ ଆଜି ସୁବିଧା ମିଳିଲା, ମାଆଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଚାଲନ୍ତୁ, ଏବେ ଟିକେ ବୁଲାବୁଲି କରି ଘରକୁ ଫେରିଯିବା। ଇଏ ହେଉଛି କଟକର ବାରବାଟୀ ଦୁର୍ଗ। ବହୁତ ସୁନ୍ଦର ଲାଗୁଛି, ଗଛରେ ସବୁ ଝୁମୁକା ହଉଛି। ଇଏ ହେଉଛି ଆମର କଟକ ବାଲିଯାତ୍ରା ପଡ଼ିଆ ସାମ୍ନାଟା। ବୋଇତ ବନ୍ଦାଣ। ଆମେ ଟିକେ ପଳେଇ ଆସିଲୁ ଏବେ ବୁଲିବା ପାଇଁ ଜୋବ୍ରା।
ପାହାଡ଼ ପରେ ପୁରା ଲାଖୁଥିବ।
ସନ୍ଧ୍ୟା ହେଇଗଲାଣି। ପାଣି ଦେଖନ୍ତୁ, କେତେ ମାତ୍ରାରେ ପାଣି।
ପୁରା
ପାଣି ପୁରା ସନ୍ଧ୍ୟା ହେଇଗଲାଣି ନା, ଅନ୍ଧାର ଅନ୍ଧାର ଲାଗୁଛି ପୁରା। ପିୟୁଷ, ପାଣି ଦେଖୁଛ? ହେଁ। ଏବେ ଟିକେ ବୁଲାବୁଲି ସରିଲା, ଏବେ ଯିବା ଦେଖିବା କ'ଣ ଟିକେ ଖାଇବା। ଏବେ ଟିକେ ଚାଟ୍ ଖାଇବା। ତମେ ଆଗେ ଖାଇ କହିଲ, କେମିତି ଲାଗୁଛି?
ଭଲ ସବୁ ଗରମ ଅଛି।
ଟେଷ୍ଟ ଲାଗୁଛି। ଏବେ ଆମେ ଖାଇ ଦେଖିବା କେମିତି ଲାଗୁଛି। ରାଗ ଅଛି। ପିୟୁଷକୁ ଟିକେ ନେଇକି ଆସିଛୁ ପାର୍କ ବୁଲିବା ପାଇଁ। ପିୟୁଷ ଟିକେ ତାର ଖେଳୁ ଟିକେ। କାଦୁଅ କାଦୁଅ ଧନ, ହି କାଦୁଅ। ହଁ, ଏଇଠି ଦଉ ଛାଡ଼।
ନହେଲେ ସେ ବୁଡ଼ି ଆସିଥିଲେ।
ଏଇଠି ଲାଇଟ୍ ଅଛି, ଲାଇଟ୍ ଖେଳ, ଏଇ ଲାଇଟ୍ ଧନ।
ତାଳି ତାଳି।
ଆମେ ବହୁତ ଦିନ ପରେ ଟିକେ ବୁଲାବୁଲି କରୁଛୁ, କାରଣ ଟାଇମ୍ ତ ମିଳେନି। ସେଥିପାଇଁ ଟାଇମ୍ ଟିକେ ମିଳିଛି, ପିୟୁଷକୁ ଟିକେ ନେଇକି ଆସିଛୁ। ଆଗକୁ ଚାଲ, ଆଗକୁ ଚାଲ, ଯିବା ସେଇଠି ସେ ଦେଖିବ। ଏ ଉପରେ ଚାଲ, ଦେଖି ଏଇଟା ଇଏଟା ଅଛି। ପିୟୁଷ, ଦେଖି ଚାଲ। ଆମେ ଛୋଟ ବଡ଼ ଟାଇମ୍ରେ ସାଙ୍ଗମାନେ ସବୁ ଏଇ ଫୁଲରେ ସବୁ ଖେଳୁ। ଭଲ ଲାଗେ ଏ ଫୁଲ ଗୁଡ଼ାକ। ପ୍ରାୟ ସବୁ ଆମ ବାଡ଼ ମାନେ ପାଚେରୀ କରରେ ସବୁ ହେଇଥାଏ ଏ ଫୁଲ ଗୁଡ଼ାକ। ଏଇ ଫୁଲ ଗୁଡ଼ାକ, ଏଇ ଫୁଲକୁ ଦେଖି ମୋର ମନେ ପଡ଼ିଗଲା।
ମୋ ପୁଅ ଟିକେ ଭଲ ମଣିଷ ହଉ।
ମା ଶିକ୍ଷା ଦେଖ।
ଏବେ ଆମେ ଫେରି ଯାଉଛୁ, ଘରକୁ ଯିବା ଏବେ, ଟାଇମ୍ ହେଇଗଲା। ପିୟୁଷ ବି ତାର ଟିକେ କାନ୍ଦ ଷ୍ଟାର୍ଟ ହେଇଗଲାଣି, କାରଣ ତାର ଟିକେ ଶୋଇବା ଟାଇମ୍ ହେଇଗଲାଣି। ଏବେ ଆମେ ଫେରିଯିବା। ଧନ, ଘରକୁ ଯିବା। ବର୍ଷା ବି ଟିକେ ଟିକେ ଏବେ ଆସୁଛି, ଥଣ୍ଡା ଥଣ୍ଡା ପବନ ବି ଦେଉଛି। ଏବେ କିନ୍ତୁ ପଳେଇବା ଘରକୁ, କାରଣ ବର୍ଷା ହେଲେ ପୁଣି ହଇରାଣ ହେଇଯିବ। ଛୁଆଟାକୁ ନେଇକି ଆସିଛୁ ନା।
ଦାଦା ପାଇଁ।
ଚାଲ, ହୁଁ, ଚାଲ। ନିଅ। ଏବେ ସାଙ୍ଗମାନେ ଆସିକି ପହଞ୍ଚିଲି ଘରେ। ଆଉ ପିୟୁଷ ବି ତାର ବହୁତ ବ୍ୟସ୍ତ ହେଲା। ଯାହା ଆମେ ରହିଥାନ୍ତୁ ଆଉ ଟିକେ ବୁଲାବୁଲି କରିଥାନ୍ତୁ, ପିୟୁଷ ବ୍ୟସ୍ତ ହେଲା, ସେଥିପାଇଁ ପିୟୁଷକୁ ନେଇକି ଘରକୁ ବି ପଳେଇ ଆସିଲୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।